ଯୋଉ ଲୋକମାନେ ତୁମର ସବୁବେଳେ ମଜାକ ଉଡେଇଥାନ୍ତି, ତାକୁ ତୁମେ କନ୍ଦେଇ ପାରିବ। ଇଏ ହଉଛି 36 the 40 Act law of power ର "Ignoring is the best revenge", ଅର୍ଥାତ୍ ଅଣଦେଖା କରିବା ହେଉଛି ସର୍ବୋତ୍ତମ ପ୍ରତିଶୋଧ। ଦୁନିଆର ସବୁଠାରୁ ମୂର୍ଖ ଲୋକ ହେଉଛନ୍ତି ସେମାନେ, ଯେଉଁମାନେ ଏମିତି ଜିନିଷ ପଛରେ ପଡନ୍ତି ଯାହାକୁ ସେମାନେ କେବେ ନିୟନ୍ତ୍ରଣ କରିପାରିବେ ନାହିଁ, ଆଉ ଏପରି ଜିନିଷରେ ନିଜର ଶକ୍ତି ଲଗାନ୍ତି ଯାହା କେବଳ ନିରାଶା ଆଣିଥାଏ। କିନ୍ତୁ ଯେଉଁମାନେ ପ୍ରକୃତରେ ପାୱାରଫୁଲ, ସେମାନେ ଭାବ ପ୍ରବଣତାରେ ବୁଡି ଯାଆନ୍ତି ନାହିଁ। ଯଦି କେହି ସେମାନଙ୍କୁ ଅପମାନିତ କରେ, ସେମାନଙ୍କୁ ଉପହାସ କରେ କିମ୍ବା ଅପମାନିତ କରେ, ତେବେ ସେମାନେ ରିଆକ୍ଟ କରନ୍ତି ନାହିଁ, କାରଣ ସେମାନେ ଜାଣନ୍ତି ଯେ ସେମାନେ ରିଆକ୍ଟ କରିବା ମାତ୍ରେ ସେମାନେ ଅନ୍ୟ ବ୍ୟକ୍ତିଙ୍କୁ ସେମାନଙ୍କର କ୍ଷମତା ହସ୍ତାନ୍ତର କରିଦିଅନ୍ତି। ତୁମର ଶତ୍ରୁ ଚାହିଁକି ତୁମେ ରାଗିଯାଅ, ଯାହାଦ୍ୱାରା ସେ ନିଜକୁ ଶକ୍ତିଶାଳୀ କରିପାରିବ। ତୁମର ଶତ୍ରୁ ଚାହେଁ ଯେ ତୁମେ ଭାଙ୍ଗି ପଡ, କ୍ରୋଧିତ ହୁଅ, ଯାହାଦ୍ୱାରା ସେ ନିଜକୁ ଶକ୍ତିଶାଳୀ କରିପାରିବ। ଯେପରି ଲୁହା ବହୁତ ଶକ୍ତିଶାଳୀ, ସେହିପରି କେହି ହାତ ଦେଇ ଏହାକୁ ବଙ୍କା କରିପାରିବେ ନାହିଁ। କିନ୍ତୁ ଯେତେବେଳେ ଏହି ଲୁହାକୁ ଗରମ କରାଯାଏ, ଏହା କ୍ରୋଧରେ ଲାଲ ହେଇଯାଏ ଆଉ ଏହାର ଶକ୍ତି ଖତମ ହେଇଯାଏ। ତୁମେ ଯେମିତି ଚାହିଁବ ସେମିତି ଆକାର ଦେଇପାରିବ। ଫୁଲ ଭିଡିଓ ଦେଖିବା ପାଇଁ ଚ୍ୟାନେଲକୁ ଯାଇକି ଏଇ ଭିଡିଓ ଦେଖନ୍ତୁ କିମ୍ବା ତଳେ ଏଠାରେ କ୍ଲିକ୍ କରିକି ଦେଖନ୍ତୁ।